ହର ହର ମହାଦେବ ସାଙ୍ଗମାନେ, welcome to new video. ସାଙ୍ଗମାନେ, ମୁଁ ଏବେ ଚାଲିଲି ମୁହାଣ ମାର୍କେଟ। ବାବଳପୁର ମୁହାଣ ମାର୍କେଟ ଯିବା ଆଗରୁ ଏହି ରାସ୍ତାଟିଏ ପଡ଼ିଥାଏ। ସାଙ୍ଗମାନେ, ଏହି ରାସ୍ତାଟି କେମିତି ହୋଇଛି କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଏହି ରାସ୍ତାର ଦୁଇ ପଟେ ଦେଖିପାରୁଥିବେ ଧାନ ଚାଷ ହୋଇଛି। ଏଠାକାର ଲୋକମାନେ ଚାଉଳ କିଣନ୍ତି ନାହିଁ, ସେଥିପାଇଁ ସମସ୍ତେ ଚାଷ କରନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସାରା ସବୁଜ ସବୁଜ ଦେଖାଯାଉଛି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଟିକେ ବୁଲିଯିବା ବାଲେଶ୍ୱର ସବୁଠାରୁ ବଡ଼ ଫିସ୍ ମାର୍କେଟ। ଆପଣମାନେ ଦେଖି ଚମକି ପଡ଼ିବେ।
ସବୁ ହାଇବ୍ରିଡ 25 ଟଙ୍କା, 30 ଟଙ୍କା, ପାଟିଆ ନେଇଯିବ 20 ଟଙ୍କା।
ସାଙ୍ଗମାନେ, ଏବେ ଦୁର୍ଗା ପୂଜା ପାଇଁ ମାର୍କେଟରେ ଲୋକ ନାହାନ୍ତି, ନହେଲେ ଏହି ମାର୍କେଟରେ ଏତେ ଭିଡ଼, ଛିଡ଼ା ହେବା ପାଇଁ ଜାଗା ନଥାଏ, ଏତେ ଭିଡ଼। ସାଙ୍ଗମାନେ, ଏହି ମାର୍କେଟକୁ ଲାଗି ବଙ୍ଗୋପସାଗର ନଦୀଟିଏ ଅଛି। ଏହି ନଦୀ ପାଖରେ ବହୁତ ସାରା ପଶୁପକ୍ଷୀ ବୁଲନ୍ତି। ଏହି ନଦୀରେ ବହୁତ ସାରା ଡଙ୍ଗା ଛିଡ଼ା ହୋଇଥାଏ। ଏହି ସବୁ ଡଙ୍ଗାରେ ବହୁତ ସାରା ମାଛ ଧରି ନେଇ ଆସନ୍ତି ମାଝି। ଯଦି ଆପଣମାନେ ବାଲେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ପାର୍କିଂରେ ରଖି ମାର୍କେଟକୁ ବୁଲି ପାରନ୍ତି। ଏଇ ପାର୍କିଂରେ ପଇସା ପଡ଼ିନଥାଏ, ଏଇଟା ଫ୍ରି ପାର୍କିଂ। ସାଙ୍ଗମାନେ, ଆପଣମାନେ ଏହି ପାର୍କିଂରେ ଆଜି ବହୁତ କମ୍ ଗାଡ଼ି ଛିଡ଼ା ହେବାର ଦେଖିପାରୁଛନ୍ତି, କାହିଁକିନା ଏବେ ଦୁର୍ଗା ପୂଜା ପାଇଁ ବେପାରୀମାନେ ମାଛ ନେବା ପାଇଁ ଆସୁନାହାନ୍ତି।